ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ-1 ର 9 ନମ୍ବର କୋଶ୍ଚିନ୍। ତ 9 ନମ୍ବର କୋଶ୍ଚିନ୍ ଦେଲା, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବ? ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ କ'ଣ? A1 by a2 is equal to b1 by b2 is not equal to c1 by c2। ପ୍ରଥମେ ଆମେ ସେଇ ସର୍ତ୍ତଟି ଲେଖିନେବା। ତ ବର୍ତ୍ତମାନ ଆମେ ସଲ୍ଭ କରିବା ବିଟ୍ 1। ବିଟ୍ 1ର ପ୍ରଥମ ସମୀକରଣ ଦେଲା 8x plus 5y minus 9 is equal to 0। ଦ୍ୱିତୀୟ ସମୀକରଣ ଦେଲା kx plus 10y minus 15 is equal to 0। ତ ଏଠାରେ a1 ହେଇଯିବ କେତେ? A1 କହିଲେ କ'ଣ? ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? ପ୍ଲସ୍ 8। ସେହିପରି b1 ହେଇଯିବ ପ୍ରଥମ ସମୀକରଣରେ y ର ସହଗ କେତେ ଅଛି? ପ୍ଲସ୍ 5। ସେହିପରି c1 ହେଇଯିବ, ଧ୍ରୁବକ ଏଠି କେତେ ଅଛି? ମାଇନସ୍ 9। a2 କେତେ ହେଇଯିବ? a2 କହିଲେ କ'ଣ? ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? K। ସେହିପରି b2 ହେଇଯିବ ଦ୍ୱିତୀୟ ସମୀକରଣରେ y ର ସହଗ କେତେ? ପ୍ଲସ୍ 10। ସେହିପରି c2 ହେଇଯିବ ମାଇନସ୍ 15। ତ ଏଠି a1 by a2 ହେଇଗଲା, a1 ଅଛି 8, a2 ଅଛି k, ତାହେଲେ ଏହା ହେଇଯିବ 8 ବାଇ k। ସେହିପରି b1 by b2 ହେଇଯିବ, b1 ଅଛି ପ୍ଲସ୍ 5, b2 ଅଛି ପ୍ଲସ୍ 10, ତ ଏହା ହେଇଯିବ 5 ବାଇ 10, କଟାକଟି ହେଇଗଲେ 5 କେ 5 ଦୁଣେ। ସେହିପରି c1 by c2 ହେଇଯିବ ମାଇନସ୍ 9 ବାଇ ମାଇନସ୍ 15। ତ ଏଠି ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା 9 ବାଇ 15। ଏଇଟା ମଧ୍ୟ 3 କଟିଯିବ, 3 ତିରି 3 ପଞ୍ଚା, ତ ହେଇଗଲା 3 ବାଇ 5। ତାହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ ହେଉଛି କ'ଣ? A1 by a2 is equal to b1 by b2 is not equal to c1 by c2। ତାହେଲେ ଏଠି a1 by a2 କେତେ ଦେଲା? 8 ବାଇ k। ଯେହେତୁ ପ୍ରଶ୍ନରେ ପଚାରିଛି k ର କେଉଁ ମୂଲ୍ୟ ପାଇଁ, ତ k ର ମୂଲ୍ୟ ଅଛି କୋଉଠି? A1 by a2 ରେ। ତାହେଲେ ଆମେ a1 by a2 is equal to b1 by b2 ଦେଇଛି, ତାହେଲେ b1 by b2 କେତେ ହେଇଯିବ? 1 ବାଇ 2। ତ a1 by a2 ଜାଗାରେ a1 by a2 ର ମୂଲ୍ୟ ପଡ଼ିଲା, b1 by b2 ଜାଗାରେ b1 by b2 ର ମୂଲ୍ୟ ପଡ଼ିଲା। ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ 1 ରେ k ଗୁଣନ କଲେ କେତେ ହେଇଯିବ? 1k ବା k ଲେଖାଯାଏ। ଏପଟେ ସେମିତି 8 ଇଣ୍ଟୁ 2 ହେଇଯିବ 16। ତ ଇମ୍ପ୍ଲାଇଜ that k ର ମୂଲ୍ୟ କେତେ ପଳାଇଲା? 16। ତ k ର କେଉଁ ମୂଲ୍ୟ ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବ ନା k is equal to 16। ତ k is equal to 16 ଆସିଗଲା। ତ ଏଇଠି ଆମେ ଲେଖିଦେବା କ'ଣ? ପ୍ରଶ୍ନରେ ଦେଇଥିଲା କ'ଣ? K ର କେଉଁ ମୂଲ୍ୟ ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବ। ତ ଏଇଠି ଆମେ ଲେଖିଦେବା, ଅତଏବ k ର ମାନ 16 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତ ନେକ୍ସଟ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ର ପ୍ରଥମ ସମୀକରଣ ଦେଲା kx minus 5y minus 2 is equal to 0। Second ସମୀକରଣ ଦେଲା 6x plus 2y minus 7 is equal to 0। ତ ଏଠାରେ a1 ହେଇଯିବ କେତେ ନା ପ୍ରଥମ ସମୀକରଣରେ x ର ସହଗ କେତେ ଅଛି ନା k। ସେହିପରି b1 ହେଇଯିବ ପ୍ରଥମ ସମୀକରଣରେ y ର ସହଗ କେତେ ଅଛି? ମାଇନସ୍ 5। ସେହିପରି c1 ହେଇଯିବ, ଏଠି ଧ୍ରୁବକ କେତେ ଅଛି? ମାଇନସ୍ 2। ସେହିପରି a2 ହେଇଯିବ ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? 6। ସେହିପରି b2 ହେଇଯିବ ଦ୍ୱିତୀୟ ସମୀକରଣରେ y ର ସହଗ କେତେ ଅଛି? ପ୍ଲସ୍ 2। ସେହିପରି c2 ହେଇଯିବ ଧ୍ରୁବକ ଏଠି କେତେ? ମାଇନସ୍ 7। ତାହେଲେ ଏଠି a1 by a2 ହେଇଯିବ, a1 ଅଛି k, a2 ଅଛି 6, ତ a1 by a2 ହେଇଯିବ k by 6। ସେହିପରି b1 by b2 ହେଇଯିବ ମାଇନସ୍ 5 ବାଇ 2। ସେହିପରି c1 by c2 ହେଇଯିବ, c1 ଅଛି ମାଇନସ୍ 2, c2 ଅଛି ମାଇନସ୍ 7, ତ ହେଇଯିବ minus 2 by minus 7 is equal to, ଦୁଇଟା ମାଇନସ୍ କ୍ୟାନସେଲ୍ ହେଇଗଲେ ଆଉ ରହିଲା ଆମ ପାଖରେ 2 ବାଇ 7। ତାହେଲେ ସହସମୀକରଣ ଅସଙ୍ଗତ ହେବାର ସର୍ତ୍ତ କ'ଣ? A1 by a2 is equal to b1 by b2 is not equal to c1 by c2। ତାହେଲେ ଏଠି a1 by a2 କେତେ ଅଛି? K by 6 is equal to b1 by b2 କେତେ ଅଛି? ମାଇନସ୍ 5 ବାଇ 2।
ତ ଆମକୁ କ'ଣ କରିଦେଇଛି ପ୍ରଶ୍ନରେ? K ର ମୂଲ୍ୟ କାଢ଼ିବାର ଅଛି। ତାହେଲେ ଆମର ଏଠି କ'ଣ ହେଇଯିବ? ବଜ୍ର ଗୁଣନ ହେଇଯିବ। ବଜ୍ର ଗୁଣନ ହେଇଗଲେ 2k is equal to, ଏ ଦୁଇଟା ଗୁଣନ ହେଇଗଲେ minus 5 into 6, implies that k is equal to minus 5 into 6 divided by 2। ଏପଟେ କ'ଣ ହେଇଛି? ଗୁଣନ ହେଇଛି। ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ 2 2 3 ହେଇଗଲା 6, ମାଇନସ୍ 5 ଇଣ୍ଟୁ 3 ହେଇଗଲା ମାଇନସ୍ 15। ତ k is equal to minus 15 ହେଇଗଲା। ତାପରେ ଏଠି ଆମେ କ'ଣ କରିପାରିବା ଆଉ ଗୋଟେ ନା a1 by a2 is equal to b1 by b2 is not equal to c1 by c2। ଏଠି a1 by a2 ର ମୂଲ୍ୟ ଅଛି k by 6 is not equal to a1 by a2 is not equal to c1 by c2। ତାହେଲେ c1 by c2 ର ଭ୍ୟାଲ୍ୟୁ, ମୂଲ୍ୟ କେତେ ଅଛି ନା 2 by 7। ତ ଆକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମେ k ର ମୂଲ୍ୟ କେତେ ପାଇଯିବା? ବଜ୍ର ଗୁଣନ କଲେ 7k is not equal to 2 into 6 କେତେ ହେଇଯିବ? 12, implies that k is not equal to, ଏପଟେ ଅଛି 12 ପ୍ଲସ୍ 7, ଏପଟେ କ'ଣ ଅଛି? ଗୁଣନ ହେଇକି ଅଛି। ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ k is not equal to 12 by 7 ହେବ। ଆଉ ଗୋଟେ ହେଇଯିବ k is equal to minus 15। ତ ଏଠି k ର ଦୁଇଟି ମୂଲ୍ୟ ଆସିଗଲା। ଗୋଟେ ହେଲା k is equal to minus 15, ଆଉ ଗୋଟେ ଆସିଗଲା k is not equal to 12 by 7। ତାହେଲେ ଆମେ k ର ମୂଲ୍ୟ ପଚାରିଛି, ତାହେଲେ k ର ମୂଲ୍ୟ ଆମେ ଲେଖିଦେବା କେତେ? ମାଇନସ୍ 15। ତ ସେଇ ଜିନିଷ ଏଠି ଆମେ ତଳେ ଲେଖିଦେବା, k ର ମାନ ମାଇନସ୍ 15 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା kx plus 2y minus 3 is equal to 0। ସେହିପରି ଦ୍ୱିତୀୟ ସମୀକରଣ ଦେଲା 5x plus 5y minus 7 is equal to 0। ତ ଏଠାରେ a1 ହେଇଯିବ k, b1 ହେଇଯିବ 2 ଏବଂ c1 ହେଇଯିବ ମାଇନସ୍ 3। ସେହିପରି a2 ହେଇଯିବ ପ୍ଲସ୍ 5, b2 ହେଇଯିବ ପ୍ଲସ୍ 5, c2 ହେଇଯିବ ମାଇନସ୍ 7। ତ ଏଠି a1 by a2 ହେଇଗଲା k by 5, b1 by b2 ହେଇଗଲା 2 by 5। ସେହିପରି c1 by c2 ହେଇଗଲା ମାଇନସ୍ 3 ବାଇ ମାଇନସ୍ 7, ବା ଦୁଇଟା ମାଇନସ୍କୁ ଡିଭାଇଡ୍ କଲେ କ'ଣ? ପ୍ଲସ୍। ତ ମାଇନସ୍ ମାଇନସ୍ କଟିଗଲେ ଆମ ପାଖରେ ରହିଲା 3 ବାଇ 7। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ କ'ଣ? A1 by a2 is equal to b1 by b2 is not equal to c1 by c2। ତାହେଲେ ଏଠି a1 by a2 କେତେ ଅଛି? K by 5 is equal to b1 by b2 କେତେ ଅଛି? 2 by 5। ତାହେଲେ ଆକୁ ଆମେ ବଜ୍ର ଗୁଣନ କରିଦେଲେ କ'ଣ ହେଇଯିବ? 5k is equal to 2 into 5 ହେଇଗଲା, ନହେଲେ ଏମିତି ଲେଖିଦେବା 2 into 5, implies that k is equal to 2 into 5 divided by, ଏଠି 5 କ'ଣ ହେଇଛି? ଗୁଣନ ହେଇଛି। ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ ନା ଡିଭାଇଡ୍ ହେଇଯିବ। 5କୁ 5 କଟିଗଲେ ଆଉ କେତେ ରହିଲା ଆମ ପାଖରେ? K is equal to 2। ତ k ର ମାନ ଯଦି 2 ହେବ, ତାହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ। ଆଉ ଗୋଟେ ମଧ୍ୟ ଆମେ କରିପାରିବା କ'ଣ? A1 by a2 କେତେ ଅଛି? K by 5। A1 by a2 is not equal to c1 by c2। ତାହେଲେ c1 by c2 କେତେ ଅଛି? 3 by 7। ତାହେଲେ ଏଠି ଆମେ ଲେଖିଦେଇପାରିବା k by 5 is not equal to c1 by c2। c1 by c2 ଅଛି 3 by 7। ତ ବର୍ତ୍ତମାନ ଏହାକୁ ବଜ୍ର ଗୁଣନ କଲେ ଆମେ ପାଇବା 7k is not equal to 5 into 3 କେତେ ହେଇଯିବ? 15, implies that k is not equal to 15 7। କ'ଣ ହେଇଛି? ଗୋଟେ ଗୁଣନ ହେଇଛି। ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ 15ରେ 7 ହରଣ କଲେ ହେଇଯିବ 15 by 7। ତ ଏଠି କ'ଣ ଆସିଲା? K is not equal to 15 by 7। ତାହେଲେ k ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ ନା ଅତଏବ k ର ମାନ 2 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ନେକ୍ସଟ ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା kx minus y minus 2 is equal to 0। ଦ୍ୱିତୀୟ ସମୀକରଣ ହେଲା 6x minus 2y minus 3 is equal to 0। ତ ଏଠାରେ a1 ଅଛି k, b1 ଅଛି, y ର ସହଗ ଏଠି କେତେ ଅଛି? 1। ତାହେଲେ ହେଇଯିବ କେତେ? B1 minus 1, c1 ହେଇଯିବ ଧ୍ରୁବକ କେତେ ଅଛି? ମାଇନସ୍ 2। ସେହିପରି a2 ହେଇଯିବ 6, b2 ହେଇଯିବ ମାଇନସ୍ 2, c2 ହେଇଯିବ ମାଇନସ୍ 3।
ତାହେଲେ ଏଠାରେ a1 by a2 ହେଇଗଲା k by 6, b1 by b2 ହେଇଗଲା -1 by -2, ଦୁଇଟା ମାଇନସ୍ କଟିଗଲେ ଆଉ ରହିବ 1 by 2। ସେହିପରି c1 by c2 ହେଇଯିବ -2 by -3, ଦୁଇଟା ମାଇନସ୍ କ୍ୟାନସେଲ୍ ହେଇଗଲେ ଆଉ ରହିଲା 2 by 3। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବା ନିମନ୍ତେ ଆମର ସର୍ତ୍ତ କ'ଣ? A1 by a2 is equal to b1 by b2 is not equal to c1 by c2। ତାହେଲେ ଏଠାରେ a1 by a2 ଅଛି k by 6 is equal to b1 by b2 କେତେ ଅଛି? 1 by 2। Implies that ଯଦି ଏଠି ଆମେ ବଜ୍ର ଗୁଣନ କରିବା, ତାହେଲେ ହେଇଯିବ 2k is equal to 1 into 6। ସେହିପରି implies that k ର ମୂଲ୍ୟ ଆମକୁ ଦରକାର, ତ k is equal to ହେଇଯିବ 1 into 6 divided by 2। ଦୁଇଟା ଏପଟେ କ'ଣ ହେଇଥିଲା? ଗୁଣନ ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଗଲା? ହରଣ ହେଇଗଲା। ତ ଏଠି ଦୁଇରେ କାଟିଦେଲେ ଦୁଇ ତିରି, ତ 1 into 3 ହେଇଗଲା 3। Implies that k is equal to ହେଇଗଲା 3। ତାପରେ a1 by a2 is not equal to c1 by c2। ତାହେଲେ a1 by a2 ହେଉଛି k by 6 is not equal to c1 by c2 ହେଉଛି 2 by 3। ତ ଏଠି ଆମେ ବଜ୍ର ଗୁଣନ କରିଦେଲେ କ'ଣ ପାଇବା? 3k is not equal to 6 into 2। ଏଠି ବଜ୍ର ଗୁଣନ କରାହେଇଗଲା। ତାପରେ implies that k is not equal to 6 into 2 divided by 3। ଏପଟେ କ'ଣ ହେଇଛି? ଗୁଣନ ହେଇଛି। ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 3ରେ କାଟିଲେ 3 ଦୁଣେ, ତ 2 into 2 ହେଇଗଲା 4। ତ implies that k is not equal to 4। କିନ୍ତୁ ଆମର ପ୍ରଥମେ ଆସିଛି କ'ଣ? K is equal to 3। ତ ଏଇଠି ଆମେ ଲେଖିଦେବା k ର ମାନ କେତେ ପାଇଁ ନା k ର ମାନ 3 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ନେକ୍ସଟ ଦେଖିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା x plus 2y minus 5 is equal to 0। ଦ୍ୱିତୀୟ ସମୀକରଣ ଦେଲା 8x plus ky minus 10 is equal to 0। ତ ଏଠାରେ a1 ହେଇଯିବ 1, b1 ହେଇଯିବ +2, c1 ହେଇଯିବ -5। ସେହିପରି a2 ହେଇଯିବ 8, b2 ହେଇଯିବ k ଏବଂ c2 ହେଇଯିବ -10। ତାହେଲେ ଏଠାରେ a1 by a2 ହେଇଗଲା 1 by 8, b1 by b2 ହେଇଗଲା 2 by k ଏବଂ c1 by c2 ହେଇଗଲା -5 divided by -10। ଦୁଇଟା ମାଇନସ୍ କଟିଗଲେ ପ୍ଲସ୍, ତାପରେ 5 କେ, ଏଠି ହେଇଗଲା 5 ଦୁଣେ, ତ ଇଏ ହେଇଗଲା 1 by 2। ତାହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବାର ଆମର ସର୍ତ୍ତ କ'ଣ? A1 by a2 is equal to b1 by b2 is not equal to c1 by c2। ତାହେଲେ ଏଠି ଆମେ ପକାଇଦେବା a1 by a2 ର ମୂଲ୍ୟ କେତେ ଅଛି? 1 by 8 is equal to b1 by b2 ର ମୂଲ୍ୟ ଅଛି 2 by k। ଆମକୁ ଯେହେତୁ k ର ମୂଲ୍ୟ କାଢ଼ିବାର ଅଛି, ତାହେଲେ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ ଆମେ ପାଇବା 1 into k, ତ ହେଇଗଲା 1k ବା k is equal to 8 into 2 ହେଇଗଲା 16। ତ k is equal to ହେଇଗଲା 16। ଆଉ ଗୋଟେ ଆମେ କ'ଣ ପକାଇ ପାରିବା? B1 by b2, b1 by b2 ର ମୂଲ୍ୟ କେତେ ଅଛି? 2 by k is not equal to c1 by c2। c1 by c2 ର ମୂଲ୍ୟ କେତେ ଅଛି? 1 by 2। ତାହେଲେ ଆକୁ ବଜ୍ର ଗୁଣନ କଲେ ଆମେ ପାଇବା 1 into k ହେଇଗଲା k is not equal to 2 into 2 4। ତ k is not equal to 4। ଆଉ ଗୋଟେ ଆସିଲା k is equal to 16। ଆମକୁ k ର ମାନ ପଚାରିଛି, ତ k ର ମାନ 16 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ନେକ୍ସଟ ଦେଖିବା 6 ନମ୍ବର ବିଟ୍। 6 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା 3x minus 4y plus 7 is equal to 0। ସେହିପରି ଦ୍ୱିତୀୟ ସମୀକରଣ ହେଲା kx plus 3y minus 5 is equal to 0। ତ ଏଠାରେ a1 ଅଛି 3, b1 ଅଛି -4, c1 ଅଛି +7। ସେହିପରି a2 ଅଛି k, b2 ଅଛି 3 ଏବଂ c2 ଅଛି -5। ତ ଏଠି ହେଇଗଲା a1 by a2 3 by k, b1 by b2 ହେଇଗଲା -4 by 3, c1 by c2 ହେଇଗଲା 7 by -5। ତାହେଲେ ସହସମୀକରଣ ଦ୍ୱୟର ତାହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ କ'ଣ? A1 by A2 is equal to B1 by B2 is not equal to C1 by C2। ତାହେଲେ ଏଠି k ଅଛି କୋଉଠି? A1 by A2 ରେ। ତାହେଲେ ଆମେ ପକାଇଦେବା A1 by A2 3 by k is equal to B1 by B2 ଅଛି minus 4 by 3। ତାହେଲେ ଏଠି ଆମେ k ର ମୂଲ୍ୟ ପାଇବାକୁ ହେଲେ ବଜ୍ର ଗୁଣନ କଲେ ପାଇଯିବା minus 4k is equal to 3 into 3 ହେଇଯିବ 9, implies that k is equal to 9 divided by minus 4 ବା minus 9 by 4। K is equal to ହେଇଗଲା minus 9 by 4। ସେହିପରି a1 by a2 is not equal to c1 by c2, ଏମିତି ମଧ୍ୟ ପକେଇ ପାରିବା ଆମେ। 3 by k is not equal to 7 by minus 5 ବା minus 7 by 5। ତ ଏଠି ଆମେ ବଜ୍ର ଗୁଣନ କରିଦେଲେ ପାଇଯିବା କ'ଣ? 7k is not equal to minus 15, implies that k is not equal to minus 15 divided by 7। ତ k is not equal to minus 15 by 7 ଆସିଗଲା, ଆଉ ଗୋଟେ ଆସିଗଲା k is equal to 9 by minus 4। ତାହେଲେ k ର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ k ର ମାନ minus 9 by 4 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ।